ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ମୁଁ ତ ବହୁତ ଭଲ ବି ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜି ଦିନର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଆମ ଗାଁରେ ଆଜି ଯାତ୍ରା ମିଲନ। ତ ମେଲନ ସବୁ ଯାଉଛୁ, କ'ଣ ସବୁ କ'ଣ କରିଲୁ, କେମିତି କେମିତି ମଜା କରିଲୁ, ବହୁତ ସାରା ମଜା ମସ୍ତି କଲୁ। ଚାଲ ସବୁ ମିଶି ଦେଖିବା।
କିଛି କୁହ, କିଛି କୁହ। କେତେଟା କଣ କହ?
ତ ଫାଇନାଲି ଏଠି ଖିଆ ସରିଯାଇଛି। ତ ଚାରିଟା ପ୍ଲେଟ୍ କେତେ ପ୍ଲେଟ୍ ଖାଇଛି? ଗୋଟେ ପ୍ଲେଟ୍ ଖାଇଛି। ତ ତମେ କେତେଟା? ଗୋଟେ ପ୍ଲେଟ୍ ଖାଇଛି। ତ ଆମ ଗାଁ ଯାତ୍ରାରେ ଏତିକି ସବୁ ଏମିତି ଦୋକାନ ପଡ଼ିଛି ଚାରିପଟେ ବଜାରରେ। କାହାର କ'ଣ ଦରକାର ଆସ ନବ। ଏଇଠି କେତେ ସବୁ ଖେଳନା ପଡ଼ିଛି। ଚାରିପଟ ଯାକ ପଡ଼ିଛି। ତ ଆଜି ଲାଷ୍ଟ, ଆଉ ପାଇବେନି ସାଙ୍ଗମାନେ, ଦେଖିବେ। ତାଙ୍କ ପାଖରେ ପହଞ୍ଚି ପାରିବେନି, ତାଙ୍କ ଭିଡ଼ିଓ ପହଞ୍ଚିଲା କି ସରିଯାଇଥିବ।
ତ ସେଠି ଚାଉମିନ ଖାଇକି ଆସିଲା ପରେ
ସବେରି ମୋ ପାଇଁ ଆଣେ।
ଏଠି କ'ଣ
ଏଇଠି କୋଲା କୋଲା ଖାଉଛୁ ଆମେ। ଆମ ଭିଡ଼ିଓକୁ ଟିକେ ଲାଇକ୍ ସବସ୍କ୍ରାଇବ୍ କରିବ ଟିକେ।
ଆଉ ଗୋଟେ ଆଣ। ସେଠି ସେ ସବୁ କ'ଣ କୋଲା କ'ଣ ସେ ଖାଇବେ, ମୁଁ ଖାଇବିନି।
ଚାଲ।
କ'ଣ ଲାଗିବ ମୁଁ ଜାଣିନି। ସବୁ ଖାଇବେ, ସବୁ ଠିଆ ହେଇଛନ୍ତି। ଖାଇବୁ କୋଲା? ଆଁ, ଆଇସ୍କ୍ରିମ୍ ସରିନି, କୋଲା ଖାଇବ କ'ଣ କର? ତ ଆଜି ଲାଷ୍ଟ, ଯାହା ବି ଏନ୍ଜୟ କରିବା କଥା ଆଜି। ପ୍ରସ୍ତୁତି ଚାଲିଛି। ଏ ଭଗବାନ, ବହୁତ ଦିନ ଆଜି ନୂଆ ଲୋକ ଚିକେନ ରୋଷେଇ ଦେଖେଇ ଟିକେ ମୁଆଁ। ଚିକେନ ରୋଷେଇ କରୁଛି ଜଗୁ ଆଜି। କୋଉ ଚିକେନ? ବଙ୍ଗାଳୀ ଚିକେନ ତରକାରୀ କରୁଛି। ବଙ୍ଗାଳୀ ଚିକେନ ମାନେ ୟୁଟ୍ୟୁବରେ ଦେଖିକି ଆସିକି ଚିକେନ ତରକାରୀ କରୁଛି।
No, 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 no.
ମାନେ ବିନା ଚୁଲି ମୁଣ୍ଡ ତରକାରୀ କରିବ ସେ, ଆମେ ଖାଇବୁ। ଏତେ ଖରାରେ ବସିକି ରୋଷେଇ କରିବା ମଜା କେମିତି ଲାଗୁଛି? କେମିତି ଲାଗୁଛି? କେମିତି ଲାଗୁଛି? ଦେଖେ ଟିକେ ମୁହଁ ଟିକେ ଦେଖାବା, କେମିତି ଲାଗୁଛି? ମଜା ବାହାରି ପଡୁଥିବ। ଆମେ କେତେ କଷ୍ଟରେ ସବୁଦିନ ରୋଷେଇ କରୁଛୁ, ତୁ ଆଜି କରେ, ଜାଣିବୁ କେତେ କଷ୍ଟ। ଗୋଟାଏ ଘଣ୍ଟାକରେ କଷ୍ଟ ଜାଣିପାରିବୁ।
କଣ କରୁଛୁ?
ଏ ପଖାଳ ଖିଆ ହବ। ଭେଣ୍ଡି ଆଉ ପୋଟଳ, ଟମାଟୋ ଆଉ ବାଇଗଣ ପୋଡ଼ା ହେଉଛି। ସବୁ ଚକଟିକି ଆଜି କେତେ ଦିନ ପରେ ସମସ୍ତେ ମିଶିକି ଖାଇବୁ। ଆଉ କେମିତି ମଜା ଲାଗିବ। ଆସ ସାଙ୍ଗମାନେ, ଖାଇବ ଯଦି। ଏଇ ଭେଣ୍ଡିରେ କିଛି ନାହିଁ, ପୋଡ଼ି ଯାଇଛି ଟୋଟାଲି ସେଇଟା। ଆଉ ଏଠି ବାଇଗଣ ମୁଁ ପୋଡ଼ିକି ରଖିଦେଇଛି। ଆଉ ଆମେ ସବୁ ଆଜି ପଖାଳ ସହିତ ପୋଡ଼ା ପୋଡ଼ି ଚକଟା ଚଟଣି କରି ଖାଇବୁ, ପୋଡ଼ା ଚଟଣି।
ପଖାଳ ଭାତ।
ଆଉ ଆପଣମାନେ ଯଦି ଖାଇବେ, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ, କାହାକୁ ଭଲ ଲାଗିଲା, କାହାକୁ ଭଲ ଲାଗିଲାନି, କାହାକୁ ଭଲ ଆଉ କାହାକୁ ଭଲ ନୁହଁ। ଏମିତି ସବୁ ପୋଡ଼ାପୋଡ଼ି କରି ଖାଇବାକୁ କମେଣ୍ଟ ମାଧ୍ୟମରେ ଦେବେ। ଆଉ ବୋଉ ଆମର ସେଠି କ'ଣ ତିଆରି କରୁଛି, ଚାଲ ଯିବା ବୋଉ ପାଖକୁ। ବୋଉ କ'ଣ କରୁଛି ଚାଲ ଦେଖାଉଛି। କ'ଣ କରୁଛୁ? ବଢ଼ିଆ କଲର୍, କେ କଲର୍ଟା ଭଲ ଆସିଛି। ଆଚାର କ'ଣ କ'ଣ ପକେଇଛୁ ତା ଦେହରେ? ରାଗ ଟିକେ ଅଧିକ ପକେଇଛୁ ନା?
ମେଥି, ଲଙ୍କା, ଜିରା, ହେଙ୍ଗୁ, ତେଲ।
ଗୁଣ ପକେଇକି।
ସୋରିଷ ତେଲ ଟିକେ।
ହଁ।
ମୁଁ କହିବି ସେ କମେଣ୍ଟଟା କରିଦବା।
ଇଏ ଯେତିକି ହେଇଛି, ସେ ଯଦି ଚାହିଁବନି ଖାଇବ, ଯଦି ସେ ଗୋଟେ ଘଣ୍ଟା ଖାଇଦବ। ନାଳ ବୋଇଲେ ଖଟା ଡାହାଣି ସିଏ ବସିଲା ଠେଇ।
ଖାଇ ବୋଲି କହି ଗୋଟେ ଖାଇକି ନାନୀର ତୋର ବା ନାଳ ବୋଇଲେ, ମତେ କଣ କହୁଛୁ?
ତୋର
ନା, ମୁଁ ସାଧାରଣ ଠିକ ଅଛି।
ସେ ତାକୁ ଖଟା ସେତେ ଖଟା ତ ସମସ୍ତଙ୍କୁ ଭଲ, କିନ୍ତୁ ତୋତେ ତୋ ଭଳିଆ ନୁହଁ।
ହଁ, କହିଦେଲା।
ନିଜେ ନିଜ ପଟରେ ମାନୁଛୁ। ସିଏ ଆମ୍ବ ସୋଡ଼ା ହବ।
ତେଲ।
ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ସର୍ବପ୍ରଥମେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ ନିଶ୍ଚୟ କରିବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ବାଏ।